ହନୁମାନ ଗୋଟିଏ ଏମିତି ଦେବ ଅଟନ୍ତି, ଯିଏକି ତ୍ରିଦେବ ତ୍ରିଦେବୀଙ୍କ ପ୍ରିୟ ଅଟନ୍ତି। ସବୁ ଦେବଗଣ ଏବଂ ନବଗ୍ରହର ଆଶୀର୍ବାଦ ପ୍ରାପ୍ତି ରହିଛି ଭଗବାନ ହନୁମାନଙ୍କ ଉପରେ। ହନୁମାନଙ୍କ ଭକ୍ତ ସବୁ ସଙ୍କଟରୁ ମୁକ୍ତ ରହିଥାନ୍ତି। ବାଧା ବିଘ୍ନ ମୁକ୍ତି ଏବଂ ଧନର ପ୍ରାପ୍ତି ପାଇଁ ହନୁମାନ ଚାଳିଶାର ପାଠ କରିବା ବିଶେଷ ଜରୁରୀ ଅଟେ। କୁହାଯାଏ, ଜୀବନ ସହିତ ଜଡ଼ିତ ସବୁ ସମସ୍ୟା ଆପଣଙ୍କ ଆଖପାଖରେ ରହିଥିବା ନକାରାତ୍ମକ ଉର୍ଜା ପରିଣାମ ଅଟେ। ହନୁମାନଙ୍କ ଧ୍ୟାନ ମାତ୍ରରେ ହିଁ ନକାରାତ୍ମକ ଉର୍ଜାର ନାଶ ହୋଇଥାଏ ଏବଂ ଆଖପାଖରେ ସକାରାତ୍ମକ ଉର୍ଜା ଆସିବା ଦ୍ୱାରା ଖୋଲି ଦେଇଥାଏ। ହନୁମାନଙ୍କ ନାମ ହିଁ ହଜାର ଶକ୍ତି ସହିତ ସମାନ ଅଟେ। ଯେଉଁ ବ୍ୟକ୍ତି ବହୁ ସମସ୍ୟାରେ ଅଛି, ହନୁମାନଙ୍କ ସ୍ମରଣ କରିଥାଏ, ସେହି ବ୍ୟକ୍ତିର ସବୁ ସମସ୍ୟା ଦୂର ହୋଇଥାଏ। ହନୁମାନର ଚାଳିଶାରେ ସେହି ଦୁଇଟି ଅଂଶ, ଯାହାର ସବୁଦିନ ଜପରେ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ଏବଂ ବଡ଼ରୁ ବଡ଼ ସଙ୍କଟ ଦୂର ହେବ। ଆପଣ ଦିନ ପ୍ରତିଦିନ ଉନ୍ନତ କରିବାକୁ ଲାଗିବେ। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ଏହି କବିତାଂଶକୁ ଜପ କରିବେ। ଏହା ଆପଣଙ୍କୁ ସବୁ ପ୍ରକାର ଭୟରୁ ମୁକ୍ତ କରିଥାଏ ଏବଂ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଭରିଥାଏ, ଯାହାଦ୍ୱାରା ଆପଣ ଜୀବନର ସବୁ କ୍ଷେତ୍ରରେ ସଫଳତା ପାଇବେ। ଦ୍ୱିତୀୟ ହେଲା, ନାଇସେ ରୋଗ ହରି ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ପୀଡ଼ା କିମ୍ବା ଲମ୍ବା ରୋଗୀମାନଙ୍କ ପାଇଁ ବହୁତ ଉପକାରୀ ଉପାୟ ଅଟେ। କାର୍ଯ୍ୟରେ ଆସୁଥିବା ଅଯଥା ସମସ୍ୟା ଆସିନଥାଏ ଏବଂ ଆପଣ ନିଜ କାର୍ଯ୍ୟକୁ ନିଷ୍ଠାର ସହିତ କରିଥାନ୍ତି। ଜବ୍, ବିଜନେସ୍ ଏହି ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଧୀରେ ଧୀରେ ଆପଣଙ୍କ ଆର୍ଥିକ ସ୍ଥିତି ଦୃଢ଼ ହୋଇଯିବ। ଯଦି ଆପଣ କୌଣସି ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି କିମ୍ବା କୌଣସି ସମସ୍ୟାକୁ ଆପଣ ମୁକୁଳି ପାରୁନାହାନ୍ତି କିମ୍ବା ଘରେ ସବୁବେଳେ ଝଗଡ଼ା ହେଉଛି, ତାହେଲେ ଏହାକୁ ପଢ଼ିବା ଦ୍ୱାରା ଆପଣଙ୍କୁ ଏହି ସବୁ ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ। ଆପଣ ଚାହିଁବେ ତ ପଞ୍ଚମୁଖୀ ହନୁମାନ କବଚ ଧାରଣ କରିପାରିବେ। ଧାରଣ କରିବାର କିଛି ସମୟ ପରେ ଆପଣଙ୍କ ଶରୀରରେ ସକାରାତ୍ମକ ଉର୍ଜାର ଭାବ ଆରମ୍ଭ ହୋଇଯାଏ, କାରଣ ପଞ୍ଚମୁଖୀ ହନୁମାନ କବଚରେ ହନୁମାନଙ୍କ ବାସ ରହିଥାଏ। ଭଗବାନ ହନୁମାନ ସବୁବେଳେ ଆପଣ ରକ୍ଷକ ହୋଇ ଆପଣଙ୍କ ସାଥିରେ ରହିବେ। କୌଣସି ସମସ୍ୟା ଆପଣଙ୍କ ପାଖକୁ ଆସିବ ନାହିଁ। ତ ଫ୍ରେଣ୍ଡସ୍, ହନୁମାନ ଚାଳିଶାର ଏହି ଦୁଇଟି ଚୌପାଇ ଯଦି ଆପଣ ପଢ଼ିବେ ସବୁବେଳେ, ତାହେଲେ ଆପଣଙ୍କୁ ବହୁତ ସମସ୍ୟାରୁ ମୁକ୍ତି ମିଳିଯିବ ଆଉ ସବୁବେଳେ ଆପଣଙ୍କ ଉପରେ ହନୁମାନଙ୍କ କୃପା ଦୃଷ୍ଟି ବନି ରହିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।